ସୁସ୍ ଫୁଡ଼୍ କର୍ଣ୍ଣରରେ ଆଜି ସ୍ପେଶାଲ୍ ହେଉଛି ମାଛ ତରକାରୀ। ତ ମୁଁ ଏ ରେସିପିଟାକୁ ରୋହି ମାଛରେ କରିଛି, ଆପଣ ଚାହିଁଲେ ଭାକୁର ମାଛ କି ଯେକୌଣସି ମାଛରେ କରିପାରିବେ। ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ସ୍ପେଶାଲ୍ ଟିପ୍ସ ଆଣ୍ଡ ଟ୍ରିକ୍ସ ବହୁତ ସେୟାର କରିବି, ତ ନିଶ୍ଚିନ୍ତ ଦେଖନ୍ତୁ ଏ ରେସିପି, ସୁସ୍ ଫୁଡ଼୍ କର୍ଣ୍ଣର ସ୍ପେଶାଲ୍ ମାଛ ତରକାରୀ।
ନମସ୍କାର, ମୁଁ ଦେବୀସ୍ମିତା ସିଂ। ସୁସ୍ ଫୁଡ୍ କର୍ଣ୍ଣର ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଧନ୍ୟବାଦ।
ନମସ୍କାର, ମୁଁ ଶୁଭଙ୍କରୀ, ଆପଣମାନଙ୍କୁ ମୋ ଚ୍ୟାନେଲ୍ ସୁସ୍ ଫୁଡ଼୍ କର୍ଣ୍ଣର ଓଡ଼ିଆକୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି କି ଆପଣମାନେ ବହୁତ ଭଲରେ ଥିବେ। ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍କୁ ଟ୍ୟାପ୍ କରିବାକୁ ବିଲକୁଲ ବି ଭୁଲିବେନି। ବେଲ୍ ବଟନ୍ ଅଲ୍ରେ କ୍ଲିକ୍ କରିବେ। ଆଉ ମୋ ଭିଡ଼ିଓସ୍କୁ ଏତେ ପସନ୍ଦ କରିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ମାଛ ତରକାରୀ ପାଇଁ କିଛି କିଛି ଇନଗ୍ରିଡ଼ିଏଣ୍ଟସ୍ ମୁଁ ଏଠି ନେଇଛି। ଫର୍ଷ୍ଟ ମୁଁ ଏଠି ନେଇଛି ଗୋଟେ ବଡ଼ ସାଇଜ୍ର ପିଆଜ, ତାକୁ ପତଲା ପତଲା କଟା ହେଇଛି। ପତଲା ପତଲା ମାନେ ଲିଟରାଲି ମୁଁ ପତଲା ପତଲା କାଟିଛି, କାରଣ ଯେତେ ଭଲ କି ପିଆଜ ଭାଜି ହେବ, ଜରି ହେବ, ସେତେ ବଢ଼ିଆ କି ତରକାରୀର କଲର୍ ଆସିବ ଆଉ ଟେଷ୍ଟ ଆସିବ। ତା ଛଡ଼ା ପାଖାପାଖି 25ଟା ରସୁଣ କୋଲା ନେଇଛି, 2 ଇଞ୍ଚ ଅଦା ନେଇଛି ଆଉ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ରଫଲି କଟା ହେଇଛି। ଆଉ ପେଷ୍ଟ କରିବା ତ ପତଲା ପତଲା କାଟିବାର ବିଲକୁଲ ବି ରିକ୍ୱାରମେଣ୍ଟ ନାହିଁ। ତା ଛଡ଼ା ଜିରା ନେଇଛି ଗୋଟେ ଛୋଟ ଚାମଚ ଆଉ ଶୁଖିଲା ଲଙ୍କା ନେଇଛି 8ଟା ଆଉ 10ଟା। ଆ ବଦଳରେ ଚାହିଁଲେ ଆପଣ ରେଡ଼୍ ଚିଲି ପାଉଡ଼ର ବି ୟୁଜ୍ କରିପାରିବେ, ବଟ୍ ମୁଁ ନର୍ମାଲି ତରକାରୀରେ ଶୁଖିଲା ଲଙ୍କା ହିଁ ୟୁଜ୍ କରେ। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, ରଫଲି କଟା ହେଇଛି। ଆଉ ଡ୍ରାଏ ସ୍ପାଇସ୍ ପାଉଡ଼ର ଏଠି କିଛି କିଛି ନେଇଛି। ଧନିଆ ଗୁଣ୍ଡ ନେଇଛି ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ନେଇଛି ଗୋଟେ ବଡ଼ ଚାମଚ, କଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି ତା କଲର୍ ପାଇଁ ଗୋଟେ ବଡ଼ ଚାମଚ, ଆଉ ମୋର ହୋମ୍ ମେଡ଼୍ ଗରମ ମସଲା ପାଉଡ଼ର, ଏଇଟା ମୁଁ ସବୁବେଳେ ୟୁଜ୍ କରେ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ଏଠି ନେଇଛି ଗୋଟେ ଛୋଟ ଚାମଚ ଆଉ 2ଟା ତେଜପତ୍ର। ଗରମ ମସଲାକୁ ଛାଡ଼ିକି ବାକି ସବୁତକରେ ପାଖାପାଖି ହାଫ୍ କପ୍ ପାଣି ମିଶାଇକି ଆମେ ତାକୁ ୟୁଜ୍ କରିବା। ତା ଛଡ଼ା ଷ୍ଟାର ଇନଗ୍ରିଡ଼ିଏଣ୍ଟ ହେଉଛି ମାଛ। ତ ରୋହି ମାଛ ନେଇଛି ପାଖାପାଖି ମୁଁ 1 କିଲୋ କି ମୋଷ୍ଟ ପ୍ରୋବାବଲି 1 କିଲୋ ଟିକେ ଅଧିକ ଅଛି। ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ମାଛ ପିସେସ୍ ଟିକେ ହାଲକା ମୋଟା ରହିଲେ ଭଲ କି ତରକାରୀରେ ଫୁଲେ ଆଉ ତା ଶ୍ରିଙ୍କ ହେବା ଚାନ୍ସେସ୍ କମିଯାଏ। ହଳଦୀ ଲୁଣ ଗୋଳେଇବା ଆଗରୁ ଯେମିତି ମାଛରେ ଏକ୍ସଟ୍ରା ପାଣି କିଛି ବି ନଥିବ, ଯଦି ଥିବ ଟିସୁ ପେପରରେ ଭଲ କି ୱାଇପ୍ କରିଦେବେ। ଆଉ ତାପରେ ହଳଦୀ ଗୋଟେ ଛୋଟ ଚାମଚ, ଲୁଣ ଟେଷ୍ଟ ହିସାବରେ ଆଉ ଲେମ୍ବୁ ରସ ହାଫ୍ ଛୋଟ ଚାମଚ ଦେଇକି ପାଖାପାଖି 10ରୁ 15 ମିନିଟ୍ ଆକୁ ଗୋଳେଇକି ଛାଡ଼ିଦେବା ନର୍ମାଲ୍ କିଚେନ୍ କାଉଣ୍ଟରରେ। ଆଉ ଯଦି ଆପଣ ବହୁତ ସମୟ ପରେ ଟିକେ କରିବାକୁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣ କରିବେ ତା 15 ମିନିଟ୍ ଆଗରୁ ହିଁ ହଳଦୀ ଲୁଣ ଗୋଳେଇବେ। ଅଧିକ ସମୟ ଗୋଳେଇକି ରଖିଲେ ମାଛ ତା ମଏଶ୍ଚର ବା ପାଣି ରିଲିଜ୍ କରିଦେବ। ଏଇ ଟିପ୍ଟା ବି ଆପଣ ୟୁଜ୍ କରିବେ। ତ ବାସ୍ ଏବେ ଗୋଳେଇକି ଆକୁ କିଚେନ୍ କାଉଣ୍ଟରରେ ମୁଁ 15 ମିନିଟ୍ ପାଇଁ ଛାଡ଼ି ଦେଇଛି। ତା ଭିତରେ ଆମେ ମସଲା ରେଡ଼ି କରିଦେବା। ତ ଏଇଠି ଆଉ ଗୋଟେ ଟିପ୍ ହେଉଛି, ଶୁଖିଲା ଆଗ ଜିରା ଶୁଖିଲା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ଶୁଖିଲା ଲଙ୍କା ଓ ଜିରାକୁ ଗ୍ରାଇଣ୍ଡିଙ୍ଗ କଲେ କ'ଣ ହେବ ନା, ବେଳେବେଳେ କ'ଣ ହୁଏ, ପେଷ୍ଟରେ ଲଙ୍କାର ମଞ୍ଜି ବା ଜିରା ଭଲ ଭାବରେ ପେଷ୍ଟ ହେଇପାରେନି। ତ ତାକୁ ଆଭଏଡ଼ କରିବା ପାଇଁ ଦେଖନ୍ତୁ, ଆଗ ଦରଦରାଟା ଟିକେ ଏମିତି ଗ୍ରାଇଣ୍ଡିଙ୍ଗ ହେଇଗଲା। ତାପରେ ମୁଁ ଏଥିରେ ରସୁଣ, ଅଦା ଆଉ ପିଆଜ ଆଡ଼୍ କରିବି। ଆଡ଼୍ କରିକି 2-3 ଚାମଚ ପାଣି ଦେବା, ଦେଇକି ତାକୁ ପୁଣି ଆଉଥରେ ନର୍ମାଲ୍ ଯେମିତି ଗ୍ରାଇଣ୍ଡ କରାହୁଏ କରିବା। ସେମିତି କଲେ ଡିଫରେନ୍ସ କ'ଣ ହେବ ନା, କେବେ ବି ଆପଣଙ୍କ ଲଙ୍କା ମଞ୍ଜି ବା ଜିରାଟା ଦରଦରା ରହିବନି। ଏଇ ଟିପ୍ଟା ୟୁଜ୍ କରିବେ। ଏମିତି କଲେ ଦେଖନ୍ତୁ ଡିଫରେନ୍ସ କେତେ ହେଲା, ପୁରା ସ୍ମୁଥ୍ ଚିକଣ ବହୁତ ବଢ଼ିଆ କି ମସଲା ପେଷ୍ଟ ରେଡ଼ି ହେଇଗଲା। ତରକାରୀର ଯେଉଁ ଝୋଳ ନା, ତା ଗ୍ରେଭିରେ ବହୁତ ଫରକ ପଡ଼େ। ତ ବାସ୍ ଆମ ମସଲା ରେଡ଼ି ହେଇଗଲା। ଆଉ ଏବେ ସୋରିଷ ତେଲକୁ ହାଇ ଫ୍ଲେମ୍ରେ ମୁଁ ଗରମ କରିଛି, ଟିକେ ଅଧିକ ସୋରିଷ ତେଲ ମୁଁ ନେଇଛି। ପରେ ଆମେ ତାକୁ କାଢ଼ିଦେବା। ବଟ୍ ମାଛ ଫ୍ରାଏ କଲା ପରେ ଟିକେ ଅଧିକ ତେଲରେ ଫ୍ରାଏ କଲେ ମାଛ ତଳେ ଲାଗିବା ଚାନ୍ସେସ୍ କମ୍। ଆଉ ଏଇଠି ଭଲ କି ତେଲ ଗରମ ହେଲା ପରେ ହିଁ ଆପଣ ମାଛ ଆଡ଼୍ କରିବେ। ଯେତିକି ଆପଣ କଢ଼େଇରେ ସ୍ପେସ୍ ଥିବ ସେତିକି ଆଡ଼୍ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ଯଦି ଆପଣଙ୍କ ମାଛ ବାସି ଥିବ ତ ଆପଣ ଏଇ ନୋଟ୍ରେ ଆପଣ ଜାଣିପାରିବେ, କାରଣ ମାଛ ଆପଣଙ୍କ ଫ୍ରାଏ କଲେ ନା ତଳେ ଲାଗିଯିବ। ହେଲେ ଯଦି ମାଛ ଫ୍ରେଶ୍ ଥିବ ତାହେଲେ କେବେ ବି କଢ଼େଇରେ ଲାଗିବନି। ଦେଖନ୍ତୁ ପୁରା ବଢ଼ିଆ କି ଏଇଟା କେମିତି ଉଠିଗଲା। ଆଉ କଢ଼େଇ ବିଷୟରେ ବହୁତ କ୍ୱେଶ୍ଚନ୍ସ ଆସୁଛି, ମୁଁ ସବୁବେଳେ କହୁଛି ଡିସ୍କ୍ରିପ୍ସନ୍ ବକ୍ସରେ ତଳେ କୁକୱେର୍ ସେକ୍ସନରେ ଲିଙ୍କ୍ ମୁଁ ସବୁ ଦେଇଛି। ମୁଁ ଷ୍ଟିଲ୍ କଢ଼େଇ ହିଁ ପ୍ରାୟ ୟୁଜ୍ କରେ, ବହୁତ ଭଲ କମ୍ପାନୀର କଢ଼େଇ। ଆପଣ ଆପଣଙ୍କ ହିସାବରେ ଦେଖିବେ। ତ ସବୁ ତ Q&A round ହେଲେ ନା ମୁଁ ଆପଣମାନଙ୍କ ସହ ସେୟାର କରିବି ଆଉଥରେ। ତ ଏବେ ମୁଁ ଆକୁ ହାଇ ଫ୍ଲେମ୍ରେ ଗୋଟେ ପଟେ ପାଖାପାଖି 4-5 ମିନିଟ୍ ଫ୍ରାଏ କଲି, ତାପରେ ଓଲଟେଇକି ଆଉଥରେ ଫ୍ରାଏ କରିଦେବି 4-5 ମିନିଟ୍ ପାଇଁ। ବେସିକାଲି ଟିକେ ମୋ ଫ୍ୟାମିଲିରେ ବହୁତ କଡ଼ା ଟାଇପ୍ର ଟିକେ ପ୍ରିଫର୍ କରନ୍ତି, ତ ମୁଁ ଏଇ ଟାଇପ୍ର ଭାଜିଛି। ଯଦି ଆପଣଙ୍କ ଫ୍ୟାମିଲିରେ ଟିକେ କମ୍ କଡ଼ା ପ୍ରିଫର୍ କରନ୍ତି, ଆପଣ ସେଇ ଟାଇପ୍ର ଭାଜିପାରିବେ। ଆପଣଙ୍କ ଫ୍ୟାମିଲି ପ୍ରିଫରେନ୍ସ ଉପରେ ଆପଣ ଭାଜିବେ। ତ ମୋର ପୁରା ଟିକେ ଲାଲ ହେଇକି କଡ଼ା ଫ୍ରାଏ ସମସ୍ତେ ପ୍ରିଫର୍ କରନ୍ତି, ତ ମୁଁ ସେମିତି ଫ୍ରାଏ କରିକି ଆକୁ ପ୍ଲେଟ୍ରେ କାଢ଼ି ଦେଇଛି। ସବୁତକ ପିସେସ୍କୁ ସେମିତି କାଟିଦେବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ହେଉଛି, ନେକ୍ସଟ ବ୍ୟାଚ୍ ଆଡ଼୍ କରିବା ଆଗରୁ ତେଲଟା ଆହୁରି ବହୁତ ଭଲ କି ଗରମ କରିଦେବେ, ତାପରେ ଆପଣ ମାଛ ଆଡ଼୍ କରିବେ। ତ ସେଇ ତେଲରେ ପାଖାପାଖି 2ଟା ବଡ଼ ସାଇଜ୍ର ଆଳୁକୁ ଏମିତି ଲମ୍ବା ଲମ୍ବା କାଟିକି ଚୋପା ଛଡ଼େଇକି ମୁଁ ଟିକେ ଫ୍ରାଏ କରିଦେଇଛି।
ହାଲକା ଫ୍ରାଏ କରିବା, ଏକଦମ ପୁରା ଉପରଟା ଗୋଲ୍ଡେନ୍ କରିବାନି। ଦେଖନ୍ତୁ, ହାଲକା ହାଲକା ଏମିତି ଫ୍ରାଏ ହେଇଛି। ଆଉ ଆଳୁ ଫ୍ରାଏ କଲାବେଳେ ହାଇ ଫ୍ଲେମ୍ରେ ହିଁ କରିବା, କାରଣ ଉପର କଲର୍ ଆମର ଦରକାର, ଭିତରେ ସିଝିବା ବିଲକୁଲ ରିକ୍ୱାରମେଣ୍ଟ ନୁହେଁ। ତ ଆଳୁ ଫ୍ରାଏ କଲା ପରେ ତେଲ ଟିକେ ଥଣ୍ଡା ହେବ, 5 ମିନିଟ୍ ଟିକେ ଉଷୁମ ହେଇଯିବ, ତାପରେ ନା ମୁଁ ଆକୁ କାଢ଼ିଦିଏ। ତ ଦେଖନ୍ତୁ, ମୁଁ କାଢ଼ି ଦେଇଛି। କେୟାରଫୁଲି କାଢ଼ିବେ, କାରଣ ଏଇଟା ଟିକେ ଗରମ ଥାଏ, ତ ଉଷୁମ ହେଲା ପରେ ହିଁ କାଢ଼ିବେ। ଆଉ ଏଇଟାକୁ ପଛରେ ବି ଆପଣ ୟୁଜ୍ କରିପାରିବେ। ତାପରେ ଫିର୍ ମିଡ଼ିୟମ୍ ହାଇ ଫ୍ଲେମ୍ରେ ତେଲ ଗରମ ହେଲା ପରେ ଫାର୍ଷ୍ଟ ତେଜପତ୍ର, ତାପରେ ଯେଉଁ ପିଆଜ ପତଲା ପତଲା କଟା ହେଇଥିଲା ତାକୁ ଆଡ଼୍ କରିବା, ହାଫ୍ ଚାମଚ ଲୁଣ ଆଡ଼୍ କରିବା। ଯେଉଁମାନେ ମୋତେ ରେଗୁଲାରଲି ଫଲୋ କରୁଛନ୍ତି ଆପଣ ଜାଣିଥିବେ, ପିଆଜ ଫ୍ରାଏ କଲା ପରେ ମୁଁ ସବୁବେଳେ ଲୁଣ ଆଡ଼୍ କରେ। ଆ ଦ୍ୱାରା ପିଆଜଟା ବହୁତ ଜଲ୍ଦି ଫ୍ରାଏ ହୁଏ ଆଉ ବହୁତ ୟୁନିଫର୍ମଲି ଫ୍ରାଏ ହୁଏ। ତ ଦେଖନ୍ତୁ, ପିଆଜଟା ପୁରା ବଢ଼ିଆ କି ଫ୍ରାଏ ହେଇଛି। ଯେତେ ବଢ଼ିଆ ପିଆଜ ଫ୍ରାଏ ହେବ ସେତେ ସୁନ୍ଦର କଲର୍ ଆସିବ ତରକାରୀରେ। ତାପରେ ଯେଉଁ ଗୁଣ୍ଡ ମସଲା ଥିଲା, ଗରମ ମସଲା ଆଉ ଛାଡ଼ିକି ସବୁ ଯେଉଁ ଆମେ ପେଷ୍ଟ କରିଥିଲେ, ହଳଦୀ, ଧନିଆ ଗୁଣ୍ଡ ସବୁ ଆଡ଼୍ କରିଦେବା। ପେଷ୍ଟଟା ସେ ଭଲକି ଟିକେ ଜରିଗଲା ପରେ, ତେଲ ରିଲିଜ୍ କଲା ପରେ ରସୁଣ ଅଦା ଯେଉଁ ପେଷ୍ଟଟା ଆମେ କରିଥିଲେ ନା, ସେଇଟା ଆଡ଼୍ କରିଦେବା। ଆକୁ ଏବେ ହାଇ ଫ୍ଲେମ୍ରେ ପାଖାପାଖି 3ରୁ 4 ମିନିଟ୍ ତାକୁ ଟିକେ ଭଲକି ଫ୍ରାଏ କରିବା, କଷିବା। ଯେମିତିକି ଦେଖନ୍ତୁ, ସାଇଡ଼୍ରୁ ନା ତେଲ ରିଲିଜ୍ ହେବା ଷ୍ଟାର୍ଟ ହେବ, କାରଣ ଆଧିରେ ଏବେ ଏନଫ୍ ମଏଶ୍ଚର୍ ଅଛି। ତ ପାଖାପାଖି 5-6 ମିନିଟ୍ ପରେ, ଡିପେଣ୍ଡ କରୁଛି ଆପଣଙ୍କ ମସଲା କ୍ୱାଣ୍ଟିଟି ଉପରେ, ନା ସାଇଜ୍ରେ ଟିକେ କମିଗଲା। ଏଇ ଷ୍ଟେଜ୍ରେ ଯେମିତି ଟିକେ କଷି ହେଇଯିବ, ତାପରେ ଆମେ ଟମାଟୋ ପେଷ୍ଟ ଆଡ଼୍ କରିବା। ଟମାଟୋ ପେଷ୍ଟରେ ମୁଁ ଖାଲି ଟମାଟୋକୁ ପେଷ୍ଟ କରିଦେଇଛି ବିନା ପାଣି ଆଡ଼୍ କରିକି, ଟିକେ ଲୁଣ ତାପରେ ଆଡ଼୍ କଲି। ତ ଏବେ ପୁଣି ହାଇ ଫ୍ଲେମ୍ରେ ପାଖାପାଖି 2-3 ମିନିଟ୍ ଆଉ କଷିବା। ଇଣ୍ଡିଭିଜୁଆଲି ମସଲା କଷିଲା ପରେ ତାପରେ ଟମାଟୋ ଆଡ଼୍ କରି କଷିଲେ ତରକାରୀର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ଭଲ ଆସେ। ତ ବାସ୍ ହାଇ ଫ୍ଲେମ୍ରେ 3-4 ମିନିଟ୍ ଆକୁ ଏମିତି ଟିକେ ଖୋଲା ଆଞ୍ଚରେ କଷିଲା ପରେ ଆପଣ ଦେଖନ୍ତୁ, ଟମାଟୋ ପେଷ୍ଟ ଯେହେତୁ ପଡ଼ିଛି, ତେଲ ରିଲିଜ୍ କରିବା ଷ୍ଟାର୍ଟ କରିବ। ପୁରା ଏବେ କଷିବା ଦରକାର ନାହିଁ, ଜଷ୍ଟ 3-4 ମିନିଟ୍ ହାଇ ଫ୍ଲେମ୍ରେ ଟମାଟୋ ପେଷ୍ଟଟା କଷି ହେଲା ପରେ ଆଳୁ ଆଡ଼୍ କରିଦେବା। ଏବେ ଫ୍ଲେମ୍କୁ ପୁରା ଲୋ କରିକି ଘୋଡ଼େଇକି ଛାଡ଼ିଦେବା, ଯେମିତିକି ଟମାଟୋ ପେଷ୍ଟ ବି କଷି ହେବ, ଆଳୁ ବି ସିଝିବ ଆଉ ସବୁ ବହୁତ ବଢ଼ିଆ କି ମିକ୍ସ ଆଣ୍ଡ ମ୍ୟାଚ୍ ହେଇଯିବ। ବାସ୍ ଏବେ ଢାଙ୍କୁଣୀ ଉଠେଇ ଗୋଳେଇଦେବା। ଆଉ ଦେଖନ୍ତୁ, ବହୁତ ବଢ଼ିଆ କି ସବୁ ମସଲା କଷି ହେଇଯାଇଛି ଆଉ ଆଳୁ ବି ଅଲମୋଷ୍ଟ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ ପାଣି ଆଡ଼୍ କରିବି। ପାଖାପାଖି 1.5 ଗ୍ଲାସ୍ ମୁଁ ଆଡ଼୍ କରିଛି। ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣ ଆଡ଼୍ କରିବେ, ବଟ୍ ନର୍ମାଲି ନା ମାଛ ଟିକେ ଆବଜର୍ଭ କରିବ ପାଣି, ତ ସେଇ ହିସାବରେ ଆପଣ ଆଡ଼୍ କରିବେ। ତ ହାଲକା କି ଗୋଳେଇ ଦେବା। ଗୋଳେଇ ଦେଲା ପରେ ଏବେ ହାଇ ଫ୍ଲେମ୍ରେ ଆକୁ ଢାଙ୍କୁଣୀ ଦେଇକି ଗୋଟେ ଆଉ ବଏଲ୍ ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା, ଗୋଟେ ଫୁଟା ଆସିଲା ପର୍ଯ୍ୟନ୍ତ ୱେଟ୍ କରିବା। ଗୋଟେ ଫୁଟା ଆସିଲେ ନା ଏଇ ଷ୍ଟେଜ୍ରେ ଆପଣ ଲୁଣ ଚେକ୍ କରିବେନି। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଟିପ୍। ବହୁତ ଲୋକ ନା ଏଇ ଷ୍ଟେଜ୍ରେ ଚେକ୍ କରିଦିଅନ୍ତି, ଲୁଣ ଟିକେ କମ୍ ଲାଗିଲେ ଲୁଣ ଆଡ଼୍ କରିଦିଅନ୍ତି, ବଟ୍ ଭୁଲି ଯାଆନ୍ତି ଯେ ତାପରେ ଆମେ ଭଜା ମାଛ ଆଡ଼୍ କରିବା, ଭଜା ମାଛରେ ବି ଲୁଣ ଥିବ। ତ ସବୁବେଳେ ଭଜା ମାଛ ଆଡ଼୍ କରିସାରିଲା ପରେ 4-5 ମିନିଟ୍ ଛାଡ଼ିଦେବେ, ଟିକେ ସେଟା ଫୁଟି ଆସିବ, ତାପରେ ତରକାରୀରେ ଲୁଣ ଟେଷ୍ଟ କରିବେ, ଯଦି କମ୍ ବେଶୀ ଥିବ ଆଡ଼ଜଷ୍ଟ କରିବେ। ଆଉ ତାପରେ ଆପଣ ଜାଣିପାରିବେ ଯେ ଆକ୍ୟୁରେଟ୍ ଲୁଣ କେମିତି ଥିବ, କାରଣ ମାଛରେ ଆମେ ହଳଦୀ ଲୁଣ ପକାଇ ଭାଜିଲେ ତା ନିଜ ଲୁଣ ତରକାରୀ ଗ୍ରେଭିରେ ରିଲିଜ୍ ହେବ। ତ ବାସ୍ ଗୋଟେ ଫୁଟା ଏମିତି ଆସିଲା, ତ ମୁଁ ଟିକେ ଲୁଣ ଟେଷ୍ଟ କରିଥିଲି, ଅଲମୋଷ୍ଟ ଠିକ୍ ଥିଲା। ତାପରେ ମୁଁ ଗରମ ମସଲା ପାଉଡ଼ର ଆଡ଼୍ କରିଦେଇଛି ଗୋଟେ ଛୋଟ ଚାମଚ। ହାଲକା କି ଏଇଟା ମିକ୍ସ ଗୋଳେଇ ଦେବା। ତାପରେ ଅଧା ଢାଙ୍କୁଣୀ ଢାଙ୍କିକି ମିଡ଼ିୟମ୍ ହାଇ ଫ୍ଲେମ୍ରେ ଛାଡ଼ିଦେବା ନେକ୍ସଟ 7ରୁ 8 ମିନିଟ୍ କି 10 ମିନିଟ୍, 10 ମିନିଟ୍ ମିନିମମ୍। ତା ଦ୍ୱାରା କ'ଣ ହେବ ନା ମାଛ ଭଲକି ଗ୍ରେଭି ଆବଜର୍ଭ କରିବ ଆଉ ବହୁତ ହି ଅସମ୍ ଟେକ୍ସଚର୍ ଆସିବ। ତ ଏବେ ଦେଖନ୍ତୁ, ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଆଉ ଯେମିତି ମୁଁ କହିଥିଲି, ମାଛ ଗ୍ରେଭି ଆବଜର୍ଭ କରିଛି, ଝୋଳ ଆବଜର୍ଭ କରିଛି, ଆଉ ଇଏ ଆଉ ଟିକେ ଥଣ୍ଡା ହେଲେ ନା ଆଉ ଟିକେ ଗାଢ଼ା ହେଇଯିବ ଆଉ ବହୁତ ବଢ଼ିଆ କି ତେଲ ଉପରକୁ ଆସିଛି। ତ ଆମ ମାଛ ତରକାରୀ, ରୋହି ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି ଗରମା ଗରମ। ତାକୁ ମୁଁ ଏବେ ସର୍ଭ କରିଛି। ଦେଖନ୍ତୁ, ମାଛ ପିସେସ୍ ପୁରା ଗୋଟା ଅଛି, ବିଲକୁଲ ବି ଭାଙ୍ଗିନି, ବହୁତ ବଢ଼ିଆ କି ଝୋଳକୁ ଆବଜର୍ଭ କରିଛି। ଆଉ ମାଛ ଆଳୁ ଝୋଳ ପୁରା ରେଡ଼ି ଆମର। କେତେ ବଢ଼ିଆ ଗାଢ଼ା ଝୋଳ ହେଇଛି ଦେଖନ୍ତୁ, ପରଫେକ୍ଟ ପୁରା। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଆରେଞ୍ଜ କରିପାରିବେ। ଧନିଆ ପତ୍ର ଟିକେ ଆଡ଼୍ କରିଛି। ତ କ୍ଲାସିକ୍ ଆମ ଓଡ଼ିଆ ଘର ଷ୍ଟାଇଲ୍ ମାଛ ଆଳୁ ଝୋଳ ରେଡ଼ି ହେଇଯାଇଛି। ଭାତ ସାଙ୍ଗରେ, ରୁଟି ସାଙ୍ଗରେ ଆପଣଙ୍କ ଟେଷ୍ଟ ହିସାବରେ ଏନ୍ଜୟ କରିପାରିବେ। ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ମୁଁ ବହୁତ ସେୟାର କରିଛି। ବହୁତ ଇଜି ପ୍ରୋସେସ୍, ସମସ୍ତେ କରିପାରିବେ। ଯେଉଁମାନେ ଫର୍ଷ୍ଟ ଟାଇମ୍ ଟ୍ରାଏ କରୁଛନ୍ତି କି ବ୍ୟାଚଲର୍ସ ଅଛନ୍ତି, ରେସିପି ଥରେ ଟ୍ରାଏ କରିବେ, ନିଶ୍ଚିନ୍ତ ଭଲ ହେବ, ତା ଗ୍ୟାରେଣ୍ଟି ମୋର। କରିକି ମୋତେ ନିଶ୍ଚିନ୍ତ ଫିଡ଼ବ୍ୟାକ୍ ଦେବେ। ଆଉ ଏବେ ସମୟ ହେଇଛି କମେଣ୍ଟ ଅଫ୍ the ଡେର। ତ ଆଜିର କମେଣ୍ଟ ଅଫ୍ the day ବହୁତ ସ୍ପେଶାଲ। ଆଜି କମେଣ୍ଟ ଅଫ୍ the day କରିଛନ୍ତି ମୋନାଲିସା ସିଂ। ସେ ଲେଖିଛନ୍ତି, "Congratulation, so happy for you, love and more power to you, keep creating beautiful recipes and content." Thank you so much. ବହୁତ ଭଲ ଲାଗିଲା ଏତେ ସୁନ୍ଦର ୱାର୍ଡ଼ସ୍ ପଢ଼ିକି। Thank you for all your love and support. This really means a lot to me. Su's Food Corner ଷ୍ଟାଇଲ୍ରେ ଥରେ ମାଛ ତରକାରୀ ଟ୍ରାଏ କରିବେ, ଆଶା କରୁଛି କି ଆପଣମାନଙ୍କୁ ଭଲ ଲାଗିବ। ଆଉ ସୁସ୍ ଫୁଡ଼୍ କର୍ଣ୍ଣରକୁ ଇନଷ୍ଟାଗ୍ରାମ ଆଉ ଫେସବୁକ୍ରେ ବି ଆପଣ ଫଲୋ କରିପାରିବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ଯାକେ stay safe, love life and happy fooding.